ଏ ରାତି ଅସରନ୍ତି ଦୁଃଖର ରାତି। ଏ ରାତି ଅନେକ ଉଜୁଡ଼ା ସ୍ୱପ୍ନର ମୂକସାକ୍ଷୀ। ଏ ରାତି ଅନେକ ସଂସାର ଉଜାଡ଼ି ଦେଇଥିବା ବିଷାଦର କାଳ ରାତି। ଏ ରାତି ବୋଧ ହୁଏ ଶତାବ୍ଦୀର ସବୁଠୁ ଅଧିକ ଶିହରଣ ସୃଷ୍ଟି କରିଥିବା ରାତି ଭାବେ ଦିନେ ଇତିହାସର କାଳିମା ଅଧ୍ୟାୟ ଭାବେ ଲିପିବଦ୍ଧ ହୋଇଯିବ। କାହିଁକି ନା ଏ କାଳ ରାତିର କାଳିମା ଚିତ୍ରକୁ ଭାବରେ ବର୍ଣ୍ଣନା କରିବାକୁ ଶବ୍ଦ କମ୍ ପଡ଼ିଯିବ। ଏ ରାତି ମା କୋଳରୁ ତାର ଛୁଆକୁ ଛଡ଼ାଇ ନେଇଛି। ଏ ରାତି ଜଣେ ବାପାଠାରୁ ତାର ସଂସାର ଛଡ଼ାଇ ନେଇଛି। ଏ ରାତି କଅଁଳ ପିଲାଠାରୁ ତାର ମାକୁ ଛଡ଼ାଇ ନେଇଛି। ଏ ରାତି ଭାଇଠାରୁ ଭଉଣୀକୁ ଅଲଗା କରିଦେଇଛି। ସ୍ୱାମୀଠାରୁ ସ୍ତ୍ରୀକୁ ଛଡ଼ାଇ ନେଇଛି। ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଦେଇଛି। ବୃଦ୍ଧ ପିତାମାତା ଠାରୁ ରୋଜଗାରିଆ ପୁଅକୁ ପର କରିଦେଇଛି। ଗୋଟିଏ ରାତି ହେଲେ ଅସରନ୍ତି ବେଦନାର କାହାଣୀ। ଚାରିଆଡ଼େ କୁଢ଼ କୁଢ଼ ମୃତଦେହ। ରକ୍ତର ଲାଲ ଛିଟାରେ ଧରିତ୍ରୀ ମାତା ଆଜି ସତେ ଯେପରି ଗାଧୋଇ ପଡ଼ିଛନ୍ତି। ରାତିର ଘନ ଅନ୍ଧକାର ଆଡ଼େଇ ପବନ ବେଗରେ କେଉଁଠୁ ମାଡ଼ି ଆସିଲା ବିଷାଦର ବହ୍ନି, ଆଉ ସବୁକିଛି ଛାରଖାର କରିଦେଲା। ଏ ଦୃଶ୍ୟ ଆପଣଙ୍କ ଛାତିକୁ ଥରାଇ ଦେବ। ଗତକାଲି ପ୍ରାୟ ସନ୍ଧ୍ୟା 7ଟା ସମୟ ବାଲେଶ୍ୱରର ବାହାନଗାଠାରେ ଗୋଟିଏ ମାଲବାହୀ ଟ୍ରେନ୍ ଆଉ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ହୋଇଥିଲା ଭୟଙ୍କର ଦୁର୍ଘଟଣା। ତିନୋଟି ଟ୍ରେନ୍ ମଧ୍ୟରେ କେତେ ଜୋରରେ ଧକ୍କା ହୋଇଥିଲା, ତାହା ଏହି ଚିତ୍ରକୁ ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ। ମାଲବାହୀ ଟ୍ରେନ୍ ଆଉ ଯାତ୍ରୀବାହୀ ଟ୍ରେନ୍ ପରସ୍ପର ଉପରେ ଚଢ଼ି ଯାଇଥିଲା। ଟ୍ରେନ୍ରେ ଥିବା ଯାତ୍ରୀମାନେ ଧକ୍କା ହେବା କ୍ଷଣି ପବନ ବେଗରେ ଛିଟିକି ପଡ଼ିଥିଲେ। ଆଉ ଟ୍ରେନ୍ ଭିତରେ ଯେଉଁ ବୀଭତ୍ସ ଚିତ୍ର ଦେଖିବାକୁ ମିଳିଥିଲା, ତାହାକୁ ଦେଖିବା ପାଇଁ ହୁଏତ କାହା ଭିତରେ ସେତିକି ଧୈର୍ଯ୍ୟ ନଥିବ। ଭାରତର ଲାଇଫ୍ ଲାଇନ୍ କୁହାଯାଉଥିବା ଭାରତୀୟ ରେଳ ଇତିହାସର ଏହା ସବୁଠୁ ବଡ଼ ଟ୍ରାଜେଡି କହିଲେ ହୁଏତ କିଛି ଭୁଲ ହେବନି। ଏହା କୌଣସି ସାଧାରଣ ଦୁର୍ଘଟଣା ନଥିଲା। ଆଖି ପିଛୁଳାକେ ଚାଲି ଯାଇଥିଲା ଶତାଧିକ ଜୀବନ। କିଏ ଶୁଣିପାରିବ ସେହି ଚିତ୍କାର? କିଏ ଧୈର୍ଯ୍ୟର ସହ ଦେଖିପାରିବ ସେହି ହୃଦୟ ବିଦାରକ ଦୃଶ୍ୟ? ସତରେ ଆଜି ଅନେକ ପରିବାର ଉପରେ ସତେ ଯେପରି ଆକାଶଟା ଛିଡ଼ି ପଡ଼ିଛି। ଏଥିମଧ୍ୟରେ ପ୍ରାଥମିକ ରିପୋର୍ଟ ମଧ୍ୟ ଆସିସାରିଛି। ସିଗ୍ନାଲ ଫେଲ୍ ଯୋଗୁଁ ଏତେ ବଡ଼ ଅଘଟଣ ଘଟିଥିବା କୁହାଯାଉଛି। ରିପୋର୍ଟ ମୁତାବକ ମୁଖ୍ୟ ଲାଇନ୍ 12841 ପାଇଁ କରମଣ୍ଡଳ ଏକ୍ସପ୍ରେସକୁ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ ତୁରନ୍ତ ଏହାକୁ ହଟାଇ ଦିଆଯାଇଥିଲା। ହେଲେ ସେତେବେଳେ ଟ୍ରେନ୍ଟି ସାଇଡ୍ ଲାଇନ୍ରେ ପ୍ରବେଶ କରିସାରିଥାଏ। ଏହା ପୂର୍ବରୁ ସେହି ଲୁପ୍ ଲାଇନ୍ରେ ପୂର୍ବରୁ ଗୋଟିଏ ମାଲବାହୀ ଟ୍ରେନ୍ ରହିଥିଲା, ଆଉ ଯାତ୍ରୀବାହୀ କରମଣ୍ଡଳ ଏକ୍ସପ୍ରେସ୍ ଏହାକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଦେଖୁ ଦେଖୁ ଏକାଧିକ ବଗି ଲାଇନଚ୍ୟୁତ ହୋଇଯାଇଥିଲା ଆଉ ଏଣେ ତେଣେ ଛିଟିକି ହୋଇପଡ଼ିଥିଲା। ଠିକ୍ ସେହି ସମୟରେ 12864 ଟ୍ରେନ୍ DW ବା ଡାଉନୱାର୍ଡ଼ ମୁଖ୍ୟ ଲାଇନ୍ରେ ଆସୁଥିଲା। ଟ୍ରେନ୍ଟିର ଦୁଇଟି ବଗି ମଧ୍ୟ କରମଣ୍ଡଳ ସହ ଧକ୍କା ହୋଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ମୋଟ 17ଟି ବଗି କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ରିପୋର୍ଟରେ କୁହାଯାଇଛି। ରିପୋର୍ଟ ମୁତାବକ ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଓ ଗୋଟିଏ ମାଲବାହୀ ଟ୍ରେନ୍ ମଧ୍ୟରେ ଏହି ଭୟାନକ ଦୁର୍ଘଟଣା ଘଟିଛି, ଯେଉଁଥିରେ 261 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 900 ଜଣ ଆହତ ହୋଇଛନ୍ତି। ଏବେ ଅଧିକ ଯାଞ୍ଚ ଚାଲିଛି ଯେ କେଉଁ ପରିସ୍ଥିତିରେ ମୁଖ୍ୟ ଲାଇନରେ ଯିବା ପାଇଁ ସିଗ୍ନାଲ ଦେବା ପରେ ତାହାକୁ ହଟାଇ ଦିଆଯାଇଥିଲା। ଯାଞ୍ଚ ଚାଲିବ, ଏମିତି ଗୋଟିଏ ପରେ ଗୋଟିଏ ରିପୋର୍ଟ ମଧ୍ୟ ଆସିବ। ହେଲେ ଚାଲି ଯାଇଥିବା ଜୀବନ ଆଉ ଉଜୁଡ଼ି ଯାଇଥିବା ସଂସାରରେ ଆଉ କ'ଣ କେବେ ହସ ଫେରି ଆସିବ? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।